ନମସ୍କାର, ମୋ ନାମ ମୋନାଲିସା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟ, ମୁଁ ଆଚାର୍ଯ୍ୟ ଅଟେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଜଣା ଅଜଣା ବହିର ସାଧାରଣ ଦୁର୍ଘଟଣା। ଦେଖ ପିଲାମାନେ, ଅଭ୍ୟାସ କରି 1 ନମ୍ବର କରିବା, ଦୁର୍ଘଟଣା ଘଟିପାରେ ଓ କେଉଁ ଦୁର୍ଘଟଣା ଏଡ଼ାଇବା ପାଇଁ ଆମେ ସାବଧାନତା ଅବଲମ୍ବନ କରିବା। ଦେଖ, ରୋଷେଇ ଘରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଆଙ୍ଗୁଳି କଟି ଯାଇପାରେ ଓ ଲୁଗାରେ ନିଆଁ ଲାଗିଯାଇପାରେ ଓ ପେଜ ତେଲ ଦ୍ୱାରା ହାତ ପୋଡ଼ି ଯାଇପାରେ। ଓ କି କି ସାବଧାନତା ଅବଲମ୍ବନ କରାଯିବ? ଅନ୍ୟମନସ୍କ ନ ହେଇ ପରିବା କାଟିବାକୁ ହେବ ଓ ପିନ୍ଧା ଲୁଗା ବଦଳରେ ଅନ୍ୟ ଏକ କନା କିମ୍ବା ଚିମୁଟା ବ୍ୟବହାର କଲେ ନିଆଁରେ ଲୁଗା କିମ୍ବା ହାତରେ ପଡ଼ିଯାଇପାରେ ଓ ସମ୍ଭାବନା ରହିବ ନାହିଁ। ଓ ଆଜି ପଢ଼ିବା ବିଦ୍ୟୁତ ଓ ସରଞ୍ଜାମ ବ୍ୟବହାର ସମୟରେ ସ୍ଥାନ କେଉଁ ପ୍ରକାର ଦୁର୍ଘଟଣା ଘଟିଯାଇପାରେ। କରେଣ୍ଟ ବା ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ଥାଏ ଓ କି ପ୍ରକାର ସାବଧାନ ଅବଲମ୍ବନ କରାଯିବ? ହିଟର ବ୍ୟବହାର କରୁଥିଲେ ଓଦା ହାତରେ ଓ ପାଦରେ କିମ୍ବା ଲୁଗାକୁ ଏହାଠାରୁ ଦୂରେଇ ରଖିବା ଉଚିତ ଓ ତାର ଫାଟିଥିଲେ ବିଦ୍ୟୁତ ସରବରାହ ବନ୍ଦ କରି ସଜାଡ଼ି ନେବା ଆବଶ୍ୟକ। ଜାଣିଲ ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.